ମୁଁ ମନୀଷା ଦାସ ସ୍ୱାଗତ କରୁଛି ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ସନ୍ଧ୍ୟା ହେଇଛେ, ସବୁ ପ୍ରକାର ଏବେ ସନ୍ଧ୍ୟା ଆଳତି ଚାଲିଛେ। ଆଉ ମୁଇଁ ଇହାଦେ ବ୍ଲଗ୍ଟାକେ ଷ୍ଟାର୍ଟ କରୁଛେଁ। ଯେନ୍ତାକି କାଲି ବ୍ଲଗ୍ରେ ଦେଖିଲେ, ମା ବାପା ଆସିଗଲେ ନ, ତ ମା ବସିଛେ, ନାଇଁ ଯାଉଛେ ରମା ନାନୀ ଘରେ, ଆଉ କେଶୁ ପଢ଼ଉଛେ ଟ୍ୟୁସନ୍। ଆଉ ମୁଇଁ ଏଇଟା ମାର୍କେଟ ଟିକେ ଯିମି। ଆଉ ଡକ୍ଟର କହିଛେ 9:30 ବଜେ ତକ୍ ଡିନର୍ ହେଇଯିବାର କଥା। ସେମାନେ ଖାଉଛନ୍ 9:30 ବଜେ କି ନାଇଁ ମୁଇଁ ନି ଜାନି, କାରଣ ଆମର୍ ଘରେ 10:30 ବଜେ ଆଗରୁ ତ ଖାନା ହୁଏ ନାଇଁ। ତ ମୁଇଁ ଭାବୁଛେଁ ଟିକେ ଯେନ୍ଟା ବି ପ୍ରିପାରେସନ୍ କରିଦେଇଥିସି, ମତେ ଲେଟ୍ ହେବା ଗଲେ ମାର୍କେଟ ବେଲେ, ଆସିଲେ ଫେର୍ ଯେନ୍ଟା କର୍ମି। ଗାଡ଼ି ମୋର୍ ସଜବାର୍ ଲାଗି ଦିଆହେଇଛେ, ତ ସବୁ ଦେଖି ଦୁଖା କରି ଆସ୍ମା। ହେଥିର୍ଲାଗି କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ, ଯେନ୍ଟା ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଭାବଲି ପହେଲା ଅଟାଟା ଚଟକି ଦେସି। ଆଉ ବାବୁ ଏଇଟା ଆସିକିରି ମୋର୍ ସାଙ୍ଗେ କଥା ଲାଗୁଛନ୍ ଆଉ କ୍ୟାମେରାକେ ଛେକି ଦେଇଥିଲେ। ତ ମୁଇଁ କହିଲି, ତମର୍ ପଛଆଡ଼େ ଏଟା କ୍ୟାମେରା ଲାଗିଛେ, ଟିକେ ଖସର। ତ ଖସରିଲେ। ଆଉ ଏବେ ଏଇଟା ଅଟା ମାପି ଜୁଖିକି ମୋର୍ କାଢ଼ିଦେଲିନ। ଆମେ ଅଟା ଚଟକିଲା ବେଲେ ଲୁଣ ଟିକେ ଦେସୁଁ, ବହୁତ ଜଣ ନାଇଁ ବି ଦିଅନ୍। ନାଇଁ ଦେଲାଟା ଜନା ପଡ଼ିଯାଏସି, କାରଣ ମୂଳରୁ ଆମେ ନୁନ୍ ଖାଇଲାଟା ମୋର୍ ମା ବି ଦଉଥିଲା ଆଉ ଇନ ଶାଶୁ ବି ଦେସନ୍। ତ ଏବେ ଏଇଟା ସିଧା ପହଞ୍ଚି ଗଲୁ ଆମେ ମାର୍କେଟ, ଆଉ କେଶୁ ଲାଗି ଗୋଟେ ଆର୍ମି ଡ୍ରେସ୍ ଦେଖବାର୍ ଲାଗି ଆମେ ଆସିଛୁଁ, କାରଣ ତାର୍ ଆର୍ମି ଡ୍ରେସ୍ ସଉକି ଥିଲା। ପୋଲିସ ଡ୍ରେସ୍ ତାର୍ ସାନ୍ ହେଇଗଲାନା, ଆଉ ଆର୍ମି ଡ୍ରେସ୍ରେ ଆମକୁ ଏହେଦେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ସର୍ଟ ଫିଲ୍ମଟେ ବି ସୁଟ୍ କରବାର୍ ଅଛି। ମିଲବାରଟା ତ ଆର୍ମି ଡ୍ରେସ୍ ମିଲିଗଲା, ତାର ସାଇଜ୍ ବି ପହେଲା ସାନଟା ଥିଲା, ତାପରେ ବଡ଼ ସାଇଜ୍ ବି ମିଲଲା। ବାକି ରେଟ୍ ଥିଲା 750 ଟଙ୍କା। ତ ଗୁଟେ ଦିନ ଲାଗି 750 ଟଙ୍କା ମତେ କାଇଁ ଠିକ୍ ନାଇଁ ଲାଗଲା, ହେଥିର୍ଲାଗି ନାଇଁ ଆନିନ। ଆରବନୁ ମାଗିକିରି ଆଡ଼ଜଷ୍ଟ କରିଦେମା। Good morning. ଆଉ ଏଇଟା ଆଜିର ଦିନ ସକାଳ ସକାଳ ମୁଇଁ ଉଠଲିନ, ବାଜିଛେ 6। ଆଉ ଏଇଟା କ୍ଷୀର ବସାଲି ଚାହା ବନାବାର୍ ଲାଗି, ଆଉ ସେଥିରୁ ଟିକେ କ୍ଷୀର କାଢ଼ି ଦେସି ମୁଇଁ କେଶୁକେ ବିସ୍କିଟ୍ ଖାଇବାର୍ ଲାଗି, ନା ତ ଛତୁଆ। ତାର୍ ଛତୁଆ ସରିଯାଇଛେ, ହେଥିର୍ଲାଗି ସେ ସକାଳୁ ବିସ୍କିଟ୍ ଖାଇକରି ଯାଉଛେ। ଆଉ ଏବେ ମୁଇଁ ଏଇଟା ମାନେ ରେଡ଼ି ହେଇଗଲି ତାର୍ ଟିଫିନ୍ ବନାବାର୍ ଲାଗି। ତାକେ ମୁଇଁ କାଲି ଚହରେଇ ଦେଇଥିଲି କି ପନିର ପରାଠା ନେବୁ କାଁ ବୋଲି। ତ ଏଇଟା ପନିର ପରାଠା ବନଉଛେଁ। ତ ବାବୁ ମତେ କହୁଛନ୍ କି ଏତେ ହଇରାଣ କାଁ ଯେ ହଉଛ, ଆଉ ଯାହା ତ ଦେଇ ଦେଇଥି ତ ଆଜି ତ ହେନ୍ଥି ତାର୍ ଜଲ୍ଦି ଛୁଟି ହେସି ବୋଲିକରି। ବାକି ତାକେ କହିଦେଇଛେଁ ବୋଲେ ସେ ପୁରା ଟିଫିନ୍ ଖୁଲବା, ପନିର ପରାଠା ନାଇଁ ଥିଲେ ଫେର୍ ଖରାପ ଭାବସି। ମୁଇଁ କ୍ଷୀର ଖାଲି ବସେଇ ଦେଇଥିଲି, ବାକି ବାବୁ ଆସିକରି ଏଇଟା ଚାହାର ବାକି ପ୍ରିପାରେସନ୍ କଲେ। ସମସ୍ତେ ପଚରାସନ୍ ଏତେ କାମ କେନ୍ତା ପାରସୁ ବୋଲିକରି। ତାର୍ ରାଜ ହଉଛେ କି ମୋର୍ ଘରେ ମତେ ପୁରାପୁରି ସପୋର୍ଟ କରସନ୍। ବାବୁ ବି କରସନ୍, ମା ବି କରସନ୍। ଯେନ୍ଟା ଯାହାକେ ହେଲ୍ପ କହେଲେ ଯାର୍ ଦ୍ୱାରା ଯେନ୍ଟା ହେସି ସବୁ କରିକୁରା ଦେସନ୍। ପନିର ପରାଠାକେ ସେକଲା ଭିତରେ ଭାବଲି କି ବାସନ ଯାହା ଇଆଡ଼୍ ସିଆଡ଼୍ ଅଛେ ହେଟାକେ ବି ରଖି ରୁଖା ଦେସି ବୋଲି। ବାସନ ରଖା ବି ଚାଲିଛେ ଆଉ ଇଆଡ଼େ ପରଟାକେ ଉଲ୍ଟାବାର ବି ଚାଲିଛେ। ଆଉ ବାସନ ରଖିଦେଲେ କାଣା ହେବା କି ଡାଲାରେ ଫେର୍ ଆଜିଟା ମାନେ କାଲି ରାତିଟା ଯେନ୍ଟା ଖାଇଛୁଁ ସେଟା ମାନେ ବି ଭରବାକେ ପଡ଼ବା। ହେଥିର୍ ଲାଗି ସଫା ହେଇଗଲାନ। ଏହେଦେ କାଲିର ଅଇଁଠା ବାସନକେ ଭରି ଦେସି, ତାର୍ ଆଗରୁ ଟିକେ ପିଇମା ପାଣି। ତ ଚାଲୁନ୍ ଏବେ ଦେଖମା କେଶୁ ଉଠଲାନ କି ନାଇଁ। ତାକେ ଉଠେଇକିରି ବ୍ରସ୍ କରାବା ଡ୍ୟୁଟି ତ ବାବୁଙ୍କର। Good morning. ଓଇ ପାକଲୁ, ଏଇ, ଗୁଡ୍ ମର୍ଣ୍ଣିଂ। ଚମକି ଗଲେ ନି ଚମକୁନ୍। ଏଇଟା ମୁଇଁ ରେଡ଼ି ନାଇଁ ହେବାର। ରାତିଆ ସିନ୍ଦୁର ନାଇଁ ମାଖିକିରି ନାଇଁ ଖାଇବ ବୋଲି ମତେ ଜଣେ କହିଥିଲେ, ତ ହେଥିର୍ ଲାଗି ସିନ୍ଦୁର ଟିକେ ମାଖିଦେଲି। ଏହାଦେ ମତେ ଟିଫିନ୍ ଖାଇବାର ଅଛି। ଟିଫିନ୍ରେ ତ ଯେନ୍ମାନେ ରେସିପି ଚ୍ୟାନେଲ୍ ଦେଖିଥିବେ ଜାଣିଥିବେ, ବାବୁଙ୍କ ଲାଗି ବନେଇଦେଲି ସେ ଅନହେଲ୍ଦି ବାଲା ବ୍ରେଡ଼୍। ଆଉ ଏଇଟା ମୁଇଁ ଆସିଛେ ହେଲ୍ଦି ବାଲା ପିଠା ଖାଇବାର୍ ଲାଗି ବନେଇଥିଲି ମୋର୍ ଲାଗି, ବାପା ମାର୍ ଲାଗି। କେଶୁ ତ ତାର୍ ନେଇଛେ, କାଣା ନେଲା, ପନିର ପରାଠା। ତ ମୁଇଁ ଖାଇଦେସି, ଚଟନି ବାଟିଥିଲି, ଖାଇଦେସି। ଆଉ ଶାଢ଼ୀ, ହଁ, ଶାଢ଼ୀର ବାବଦରେ ବତଉଛେଁ। ଶାଢ଼ୀ ମୁଇଁ ଏଥିର୍ଲାଗି ପିନ୍ଧିଛେଁ କି ମତେ ଏବେ ସୁଟିଂରେ ଯିବାର ଅଛେ। ଅଗଷ୍ଟ 15 ସ୍ପେଶାଲ ମାନେ ସର୍ଟ ଫିଲ୍ମ ଗୋଟେ କେତେ ମିନିଟ୍ର ହେବା ମୁଇଁ ନାଇଁ ଜାନି, କରବାର୍ ଲାଗି ଯାଉଛୁଁ। ଆର୍ କିଏ କିଏ କହେମି ବେଲେ କାବା ହେବେ, ଆଉ ତାର୍ ତ ବହୁତ ଇଣ୍ଟରେଷ୍ଟ ଅଛେ। ମୁଭିରେ କେହି ବି ନାଇଁ, ଖାଲି ଆମେ ମା ପୁଅ ନ ଅଛୁ। ସୋସିଆଲ ମେସେଜ କେତେଟା ଦେବାର ଅଛେ ଆଉ ସର୍ଟ ଫିଲ୍ମଟେ କରବାର ଅଛେ। ଆଶା କରୁଛେଁ ସେଟାକେ ବି ବହୁତ ଭଲ ପାଇବାରଟା ଦେବେ। ତ ମୁଇଁ ଜଲ୍ଦି ଟିଫିନ୍ ଖାଇଦେସି, ତାର୍ ସ୍କୁଲ ଛୁଟି ହେଲା ବେଲେ ତାକେ ଆନଲା ବେଲେ ସିନ୍ ଦୁଇଟା ମତେ କଭର କରବାର ଅଛି। ଆଉ ନେକ୍ସଟ ଦିଲ ସେ ବହୁତ ବହୁତ ଧନ୍ୟବାଦ ମୋତେ, ମୋର୍ ଫ୍ୟାମିଲି ବାଲେକୁ ଆଉ ସ୍ପେଶାଲି ମୋର୍ ପୁଅକେ ଏତେ ଭଲ୍ ପାଇବାର୍ ଲାଗି। ଅଶ୍ୱିନୀ ପଣ୍ଡା ସାର୍ଙ୍କୁ ଭଞ୍ଜା କହୁଛନ୍ କେଶୁକେ ଅବଭିୟସଲି, ବେଲେ ମୁଇଁ ବଡ଼ ଭାଇ ହିଁ କହେମି। ତ ବହୁତ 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 thank you. ମାନେ ଜାହିର କରି ନି ପାରେ ସେ। ମୁଇଁ ଦେଖୁଛେଁ ଏବେ 7-8 ଦିନ ହେଲାନ ସେ ମୋର୍ ନ ଭିଡ଼ିଓ ଦେଖୁଛନ୍ ଆଉ କମେଣ୍ଟ ଉପରେ comment, that too positive comment ଦେଇତେ ଯାଉଛନ୍। ତ ବହୁତ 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 ଧନ୍ୟବାଦ। ମୁଇଁ ଖାଇସି ଆଉ ଫେର୍ ରେଡ଼ି ହେସି ଆଉ ଫେର୍ ବାହାରସି, ଫେର୍ ଆସଲା ପରେ କଥା ହେମା। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ।
ହଁ, ଲାଗିଦେ, ଲାଗିଦେ।
କେନ୍ତାରେ ମାରସ, କେନ୍ତାରେ ମାରସ ମରେଶକେ?
ମରେଶକେ କେନ୍ତା ମାର? ତୁଇ ଟିକେ କରିଦେ।
ତୁଇ କେନ୍ତାରେ ମାରସୁ?
ହାଡ଼କେ ଯା, ହାଡ଼କେ ଯା।
ତୁଇ କେନ୍ତାରେ ମାରସୁ?
ଆଜକା।
ଏଇ, ତ କେନ୍ତା କରି ମାରସୁ? କେନ୍ତା କରି ମାରସୁ ମରେଶକେ?
ଏନ୍ତା ଗୁଟି କରସି।
ହଁ।
ଏନ୍ତା।
ହଁ, ସିଆଡ଼େ ମାରିଦେ, ସିଆଡ଼େ ମାରିଦେ। ଦୂର ଦୂର ଥାଇକରି।
ପୁରା ଏନ୍ତା ମାରସି ଢା। ଉଡ଼ି ଯାସି।
ତ ସୁଟିଂ କଲା ବେଲେ ସୋହମକେ ବି ଭେଟଲୁ, ତ ତାକେ ବି ଆମେ ଟିକେ ସିନେମାରେ ରୋଲ୍ ଦେଇ ଦେଇଛୁଁ। କେନ୍ତା ହେଇଛେ ଯେ କେ ଜାନେ, ମୁଇଁ ଚେକ୍ ନାଇଁ କରବାର୍। ଏହେଦେ ଦୁଇ ସାଙ୍ଗ ଇଟା ଗଲେ ମାଲତୀ ନାନୀର୍ ଦୁକାନକେ ଚକୋଲେଟ୍ ଘିନବାର୍ ଲାଗି, କେଡ଼େ ସୁନ୍ଦର ହାତ ଧରାଧରି ହେଇକିରି। ତ ଆସିଗଲି ମୁଇଁ ସୁଟିଂରୁ, ଜଷ୍ଟ ଖାଲି ସ୍କୁଲରୁ ବାହାରବାର ସିନ୍ଟେ ଥିଲା ହେତ୍କି ନ, ଆଉ ବାକିଟା ଅସୀମ ଆଇଲେ ସନ୍ଧ୍ୟାରେ କରାହେବା। ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରା ବୋଇଲେ ହେଲେ କରି କୁରା ଦେସି ଜଲ୍ଦି ସେ। ମେନ୍ ଯେନ୍ତା କହେସି, ଭାତ ଡାଲ୍ ତ ପହେଲା ବସାସି, ବାକି ଜିନିଷ୍ ପଛେ ଦେଖମା। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ମୁଇଁ ଜଷ୍ଟ ଆସିଛେ, ମତେ ହେଥିଲାଗି ଟିକେ ଅଠା ଲାଗୁଛେ, ଠିକ୍ ଅଛି। ଭଲେ ସୁଟିଂ କରିଦେଇଥିଲି, ଆଉ ଏହାଦେ ଯେନ୍ ହିସାବର୍ ବର୍ଷା ହେଲାନ ଯେ କହେଲେ ନି ସରେ। ରନ୍ଧା ପ୍ରାୟ ପ୍ରାୟ ସରଲାନ। ଆଉ କାଁ କହୁଥିଲି ଗା, ହଁ, ରନ୍ଧା ମଝିରେ ଆସିଥିଲେ ଏଇଟା ଗଭର୍ନମେଣ୍ଟ ବାଲେ, ସେ ହେଲ୍ଥ ଡିପାର୍ଟମେଣ୍ଟ ବାଲେ, ଆଉ ମେଡ଼ିସିନ ଦେବାର୍ ଲାଗି। କାଣା ଫାଇଲେରିଆର ମେଡ଼ିସିନ ଦେଲେ ଆଉ କିର୍ମିର ମେଡ଼ିସିନ ଦେଲେ, 3, 3, 6 ହେନ୍ତା କରି ଦେଲେ। ପାଏନ୍ ଗ୍ଲାସେ ଧରିକରି ସବୁ ଗଟକିଲେ, ମା ବାପାଙ୍କୁ ନାଇଁ, ମତେ ଆଉ ବାବୁଙ୍କୁ। ବାକି ବାବୁ ଯାଇଥିଲେ ଅଫିସ୍, ତ ସେ ନାଇଁ ଥାଏ। କେଶୁ ଥିଲା, ତ ତାକେ ବି କିର୍ମି ଔଷଧ ଦେଲେ, ଆଉ ବୋଧେ କେନ୍ଥରଟା ଗୁଟେ ଦେଲେ ଆଉ ଗୁଟେ, ଆଉ ତାର୍ ହାତେ ବି ଏନ୍ତା ଚିହ୍ନା କରିଦେଲେ, ଆଉ କହିଲେ କି ସ୍କୁଲରେ ବି ଦିଆହେବା, ତ ତାର୍ ଆଗରୁ ଆପଣ ମନା କରିଦେବେ କେଶୁ ନେଇ ସାରିଲାନ ବୋଲି କହିକରି। ତ ଆମେ ମା ପୁଅ ନେଇ ସାରିଲୁନ, ବାବୁ ଫେର୍ କେବେ ନେବେ ଯେ ମୁଇଁ ନାଇଁ ଜାନି। ଝାଲର ମାଡ଼େ ଟିକା ଟୁକି ସବୁ ଲିଭି ଯାଏସି ଯେ ବଡ଼ା ଅସ୍କଟ ଦିଶସି। କାଁ କର୍ମା, ଝାଲ ତ ବାହାରିସି। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଇଟା ସେ ଚିଚିଡା ରାଇ କୁକରରେ ଅଛେ, ଡାଲି ମାଙ୍କର ମା ବାହାରୁନି। କ୍ୟାମେରା ଟିକେ ମଇଲା ହେଇଯାଇଛେ, ପୋଛି ଦଉଁ। ଆଉ ତାର୍ ପରେ ଅଛେ କଙ୍କଡ଼ୋ ଭଜା, ତାର୍ ପରେ ଅଛେ ବିନା ପରିବାର ଆମ୍ବିଳ, ଆଉ ସେନେ ଅଛେ ଭାତ। ବାଜିଲାନ 12:30, ନାଇଁ, 12:45 ହେଇଗଲାନ। ରନ୍ଧା ସରିଲାନ, ଭାତ, ଡାଲି, ଆମ୍ବିଳ ଆଉ କଙ୍କଡ଼ୋ ଭଜା, ଆଉ ସେ ଚିଚିଟା କହେସୁଁ ଆମେ, ଆପଣମାନେ କାଣା କହେସନ୍ ଯେ କେ ଜାନେ। ଚିଚିଟାକେ ରାଇ ଦେଇକିରି, ବାଇଗଣ ଟିକେ ଦେଇକିରି ଚଟନି ଲେଖା ବନେଇଛେ, ମାନେ ରାଇ ବନେଇଛେ। ତ ସରିଲା ହେତ୍କି। ତ ରହିଲି, ଫେର୍ ଆଉ ଗୋଟେ ବ୍ଲଗ୍ରେ ଭେଟ ପଡ଼ମା। ଆଜିର୍ ଲାଗି।